ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତି କରାଯାଇଛି ବାତ୍ୟା ଦାନାର ମୁକାବିଲା ପାଇଁ। ଖୋର୍ଦ୍ଧାର ସମସ୍ତ ପ୍ରଭାବିତ ଅଞ୍ଚଳ ଉପରେ ରଖାଯାଇଛି ନଜର। ଯଦି ଆବଶ୍ୟକ ପଡ଼େ ତଳିଆ ଅଞ୍ଚଳ ଲୋକଙ୍କୁ ସେଲ୍ଟର ସେଣ୍ଟରକୁ ନିଆଯିବାର ବ୍ୟବସ୍ଥା ମଧ୍ୟ କରାଯିବ। ସେହିସବୁ ସ୍ଥାନରେ ଖାଦ୍ୟପେୟ ମହଜୁଦ ରହିବା ସହିତ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ଧନଜୀବନ ସୁରକ୍ଷା ପାଇଁ ମଧ୍ୟ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିବା ଖୋର୍ଦ୍ଧା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ତାଙ୍କର ପବ୍ଲିକ୍ ପ୍ଲେସ୍ ଯେଉଁଗୁଡ଼ା ରହିଛି, କେଉଁଠି ମଣ୍ଡପ ହେଲା, କମ୍ୟୁନିଟି ସେଣ୍ଟର ହେଲା କିମ୍ବା ଇଭେନ୍ ପର୍ଟିକୋ ଏରିଆ ରହିଲା, ସେ ସବୁ ଗୁଡ଼ାକୁ ଟିକେ ଆକ୍ସେସିବଲ୍ କରିଦେଇଥିବେ, ତାକୁ ତାଲା ପକେଇକି ରଖିବେ ନାହିଁ during the cyclone, so that ଯେଉଁ ଷ୍ଟ୍ରେ ଆନିମଲ୍ସ ମାନେ ଅଛନ୍ତି ସେମାନେ ସେ ଜାଗାରେ ଆଶ୍ରୟ ନେଇପାରିବେ ଆଉ ଦରକାର ପଡ଼ିଲେ ସେମାନଙ୍କୁ ଖାଇବା ମଧ୍ୟ ବ୍ୟବସ୍ଥା ସେମାନେ କରିବେ। ଯେଉଁ ଜାଗାରେ କିଛି ହେଲ୍ପ ଦରକାର ହେବ, ଆମ ଜିଲ୍ଲା ତରଫରୁ ତାକୁ ମଧ୍ୟ ଫାଇନାନ୍ସିଆଲ ସପୋର୍ଟ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତି କରାଯାଇଛି ବାତ୍ୟା ଦାନାର ମୁକାବିଲା ପାଇଁ। ଖୋର୍ଦ୍ଧାର ସମସ୍ତ ପ୍ରଭାବିତ ଅଞ୍ଚଳ ଉପରେ ରଖାଯାଇଛି ନଜର। ଯଦି ଆବଶ୍ୟକ ପଡ଼େ ତଳିଆ ଅଞ୍ଚଳ ଲୋକଙ୍କୁ ସେଲ୍ଟର ସେଣ୍ଟରକୁ ନିଆଯିବାର ବ୍ୟବସ୍ଥା ମଧ୍ୟ କରାଯିବ। ସେହିସବୁ ସ୍ଥାନରେ ଖାଦ୍ୟପେୟ ମହଜୁଦ ରହିବା ସହିତ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ଧନଜୀବନ ସୁରକ୍ଷା ପାଇଁ ମଧ୍ୟ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିବା ଖୋର୍ଦ୍ଧା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ତାଙ୍କର ପବ୍ଲିକ୍ ପ୍ଲେସ୍ ଯେଉଁଗୁଡ଼ା ରହିଛି, କେଉଁଠି ମଣ୍ଡପ ହେଲା, କମ୍ୟୁନିଟି ସେଣ୍ଟର ହେଲା କିମ୍ବା ଇଭେନ୍ ପର୍ଟିକୋ ଏରିଆ ରହିଲା, ସେ ସବୁ ଗୁଡ଼ାକୁ ଟିକେ ଆକ୍ସେସିବଲ୍ କରିଦେଇଥିବେ, ତାକୁ ତାଲା ପକେଇକି ରଖିବେ ନାହିଁ during the cyclone, so that ଯେଉଁ ଷ୍ଟ୍ରେ ଆନିମଲ୍ସ ମାନେ ଅଛନ୍ତି ସେମାନେ ସେ ଜାଗାରେ ଆଶ୍ରୟ ନେଇପାରିବେ ଆଉ ଦରକାର ପଡ଼ିଲେ ସେମାନଙ୍କୁ ଖାଇବା ମଧ୍ୟ ବ୍ୟବସ୍ଥା ସେମାନେ କରିବେ। ଯେଉଁ ଜାଗାରେ କିଛି ହେଲ୍ପ ଦରକାର ହେବ, ଆମ ଜିଲ୍ଲା ତରଫରୁ ତାକୁ ମଧ୍ୟ ଫାଇନାନ୍ସିଆଲ ସପୋର୍ଟ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।